ଗୋଟେ କାମ କର, ମୁଁ ଏଇଟାକୁ ଧରୁଛି, ତୁ ଏଇଟାକୁ ମାରି।
ଡେଡ୍ ବଡି ଲୁଚେଇବାକୁ ଆମକୁ ବହୁତ ପ୍ରୋବ୍ଲେମ ହବ। ଆଗ ସେ ଚାକରଣୀଟା ମରି ସାରୁ, ତାପରେ ଆକାଶ ହାତରେ ହ୍ୟାଣ୍ଡକଫ ପଡ଼ିବ ଆଉ ଆକାଶକୁ ଜେଲ ହେଇଯିବ। ତାପରେ ହାତ ଗୋଡ଼ ବାନ୍ଧି ଆମେ ସିଧା ଛାତ ଉପରୁ ତଳକୁ ପକାଇଦବା। ଆଉ ପୋଲିସ ଆସିଲେ କହିବେ, ପ୍ରେମିକ ଆକାଶ କୁମାରକୁ ଜେଲ ହେଇଯିବା ଦୁଃଖରେ ଏ ନିଜକୁ ନିଜେ ଆତ୍ମହତ୍ୟା କରିଦେଲା।
ଏ ଡାନି, ତୁ ଗୋଟେ କାମ କର, ଘର ଭିତରୁ ରସି ନେଇଆ, ଏଇଟା ହାତ ଗୋଡ଼ ବାନ୍ଧି ଏ ଘରେ ପକେଇଦବ। ଏଇଠି ଠିଆ ହ କହୁଛି, ଘର ଭିତରକୁ ଯାଇପାରିବୁନି, ଯାଇପାରିବୁନି ତୁ। ନାଁଟା ମୋର ମାଧନ ମାରା, ସେଟା ବହୁତ ବଡ ହାରାମି ଅଛି। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ମା ଧନ। ନେବି ଯେତିକି କାମ କରିବି ସେତିକି, ଆଉ ମୋ ସାଙ୍ଗରେ ଯିଏ ଲାଗିବ ଶଳା ବାଡେଇ ଫଟେଇ ଦେବି ତା ହାଣ୍ଡେ। ନାଁଟା ମୋର ମାଦନ ମାରା।
ଭାଇ, ଭାଇ, ଛାଡ଼ ମତେ।
ଆରେ ବାବା, ମୁଁ କଣ କହୁଛି ମୋ କଥା ଟିକେ ଶୁଣ।
କଣ କହିବ କହୁନ?
ନାଇଁ ମାନେ ତମେ।
ଆରେ ବାବା, କଣ କହିବାର ଅଛି କୁହ।
ଯା, କଣ ଗୋଟେ କହିବି ବୋଲି ଭାବୁଥିଲି, ଏଇ ସାଙ୍ଗେ ସାଙ୍ଗେ ଭୁଲିଗଲି।
ଭୁଲିଗଲ? କେମିତି ଭୁଲିଗଲ?
ଆରେ ବାବା, ତମେ ଯେମିତି ଦେଖାଯାଉଛ ନା, ମୁନି ଋଷି ମାନଙ୍କର ବି ମତିଭ୍ରମ। ମୁଁ ତ ସାଧାରଣ ମଣିଷଟିଏ।
ସାନ ବାବୁ।
ସାନ ବାବୁ? ଆରେ ଆରେ, ମୁଁ ତମକୁ ଏବେ ବାହା ହେଇ ସାରିଲିଣି, ତମେ ମୋ ସ୍ତ୍ରୀ। ସେ ସାନ ବାବୁ ଡାକ ଛାଡ଼ି ଏବେ କୁମାର ବୋଲି ଡାକ।
ଧେତ୍, ବୁଝୁନ କାହିଁକି ଯେ? ଅଭ୍ୟାସ ପଡି ଯାଇଥିଲି ତ ସେଇଥିପାଇଁ ଡାକିଦେଲି।
ସତରେ ରାଣୀ, ବାବା ଆମକୁ ଘରୁ ବାହାର କରିଦେଲା ପରେ ଏ ଜୀବନରେ ଯେ ମୁଁ ତମକୁ ପାଇବି, ମୁଁ ମୋ ମନରୁ ପୁରା ପୋଛି ଦେଇଛି।
ମୁଁ ବି ବିଶ୍ୱାସ କରିପାରୁନି ଏ ଜୀବନରେ ମୁଁ ତମକୁ ପାଇବି ବୋଲି। ନିଜ ଭଲ ପାଇବାକୁ ମୁଁ ବିଶ୍ୱାସ ବି କରିପାରୁନି। ହେଲେ କୁମାର, ମତେ ଭାରି ଡର ଲାଗୁଛି।
ଡର? ଡର କାହିଁକି ଲାଗୁଛି?
ଆକାଶ ଭାଇ ସିନା ଆମର ଦୁଇ ଜଣଙ୍କର ବାହାଘର କରେଇଦେଲା, ହେଲେ ବଡ଼ ବାବୁ ଯଦି ଏ ବିଷୟରେ ଜାଣନ୍ତି, ତାହେଲେ ତମର ଯଦି କିଛି କ୍ଷତି କରି ବସନ୍ତି।
ଆରେ ବାବା, ତମେ ମୋ ବଡ଼ ଭାଇକୁ ଜମା ବି ଜାଣିନ। ସେ ସେମିତିକା ଲୋକ ନୁହନ୍ତି। ଆମ ବାହାଘର ହେଇଛି ସେ ଜାଣିଲା ପରେ ସବୁ ରାଗ ଅଭିମାନକୁ ଭାଙ୍ଗି ସେ ନିଜେ ଆସି ଆମକୁ ନେଇଯିବେ।
ତଥାପି ମତେ ଭାରି ଡର ଲାଗୁଛି। ମୋ ମନରେ କାହିଁକି ଆଶଙ୍କା ଆସୁଛି। ଏଇ ମତେ କଥା ଦିଅ, ମତେ ଛାଡ଼ି ଏବେ କୁଆଡ଼େ ବି ଯିବନି।
ଓହୋ, ଯେତେ ସବୁ ବାଜେ କଥା ତମେ ମୁଣ୍ଡରେ ପୁରଉଛ। ହଉ ଛାଡ଼, ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ମୁଁ।